ଶବକୁ ମିଳିଲାନି ସମ୍ମାନ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକରେ ବୁହାହେଲା ଶବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଗ୍ରାମରେ। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ କେଶାପାଲି ଗ୍ରାମର ବିଧବା ମହିଳା ଗୋଲାପୀଙ୍କ ଦେହ ପ୍ରାୟ 4 ମାସ ପୂର୍ବରୁ ଖରାପ ହେବାରୁ ସେ ଅମରପାଲିରେ ରହୁଥିବା ନିଜ ଭଉଣୀ ଓ ଭଉଣୀ ଜ୍ୱାଇଁ ମହିମତ ଭେସରଙ୍କ ଘରକୁ ଆସିଥିଲେ। ସେଠାରେ ଭଉଣୀର ପରିବାର ତାଙ୍କ ସେବା ଶୁଶ୍ରୂଷା କରିବା ସହ ଡାକ୍ତରଖାନା ନେଇ ଔଷଧପତ୍ର ଦେଉଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। କେଶାପାଲି ଗ୍ରାମରୁ ଗୋଲାପୀଙ୍କ ପରିବାର ଲୋକେ ପହଞ୍ଚିଲେ ମୃତଦେହ ଗାଁକୁ ନେବାକୁ। କିନ୍ତୁ ଉଭୟ ପରିବାର ଅତି ଗରିବ ହୋଇଥିବାରୁ ସେମାନଙ୍କ ପକ୍ଷରେ ଗାଡ଼ି ଭଡ଼ା କରିବା ସମ୍ଭବ ନଥିଲା। ସେପଟେ ମହାପ୍ରୟାଣ ଗାଡ଼ି ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଗାଡ଼ି ମିଳିବା ସମ୍ଭବ ହୋଇନଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ମୃତଦେହକୁ ଏକ ବାଇକ୍ରେ ମୃତା ଗୋଲାପୀଙ୍କ ପୁଅ ଓ ଅନ୍ୟ ଜଣେ ନେଇଥିଲେ ତାଙ୍କ ଘର କେଶାପାଲିକୁ।
ମୋର୍ ମାଉସୀ ଘର କେଶାପାଲି। ମୋର୍ ମାଉସୀ ଘର ଦିହନ ଥିଲା, ଆମର୍ ଘରକେ ଆଣିଥିନୁ, ଇନୁ ସେବା କନୁ, ହସ୍ପିଟାଲ ନେନୁ ବି ଦେଖାନୁ। ଆଜି ସକାଳେ ସେମାନେ ଖରାପ ହେଇଗଲେ। ଖରାପ ହେଇସାରିଲା ପରେ ଗାଡ଼ି ଗୁଡ଼ା କିଛି ନା ପାଇନୁ ବୋଲେ ତାହାକୁ ବାଧ୍ୟ ହେଇକିନା ବାଇକ୍ରେ ନେଇକିନା ଗନୁ।
ଜନ୍ମରୁ ମରଣ ଯାଏ ରାଜ୍ୟ ସରକାର ଖଞ୍ଜି ଦେଇଛନ୍ତି ଯୋଜନାମାନ। ଶବକୁ ସମ୍ମାନର ସହ ନେବାକୁ ହୋଇଛି ମହାପ୍ରୟାଣ ଗାଡ଼ି ବ୍ୟବସ୍ଥା। କିନ୍ତୁ ପ୍ରକୃତରେ ଯେଉଁମାନେ ଏହି ସୁବିଧା ପାଇବାକୁ ହକଦାର, ସେମାନଙ୍କ ପାଖରେ ପହଞ୍ଚୁନି ମହାପ୍ରୟାଣ ଗାଡ଼ି। ତେଣୁ ଗରିବ ଦିନମଜୁରିଆ ନିଜ ସାଧ୍ୟ ମୁତାବକ କିଏ କାନ୍ଧରେ ଶବ ବୋହୁଛି ତ ପୁଣି କିଏ ବାଇକ୍ରେ ଅବା ଟ୍ରଲିରେ ବୋହିବାକୁ ବାଧ୍ୟ ହେଉଛି। ଅନ୍ୟ ସବୁ ଯୋଜନା ପରି ଇଏ ହେଉଛି ମୋ ସରକାରର ମହାପ୍ରୟାଣ ଭେଳିକି। ରିପୋର୍ଟ, ସୂଚନା ଟିଭି।